ଯେହେତୁ ବିଜୁ ଜନତା ଦଳ ଯେତିକି କରପସନ୍ ହେଇଛି, ଇଡି ସିବିଆଇ ଲାଗିଲେ ଆଙ୍କେ ଧ୍ୱଂସ ହେଇଯିବେ। ନରେନ୍ଦ୍ର ମୋଦିଙ୍କୁ ନମ୍ବର ଦରକାର, ସେଇଥିପାଇଁ ତାଙ୍କୁ ଚଉଦୁରା ଦେଇଛନ୍ତି। ଚଉଦୁରା ଏଇଠି କୌଣସି ପରିସ୍ଥିତିରେ ବିଜେପି ଜିତିବାର ନାହିଁ। ଯେହେତୁ କୋଅର୍ଡ଼ିନେସନ୍ କରିକିରି ଚଉଦୁରା ନେଇଛନ୍ତି, କେତେଟା ଜିତିବେ କହିପାରିବିନି, ସିଚୁଏସନ୍ ଆସିଲେ ଜଣାପଡ଼ିବ। କିନ୍ତୁ ଆମର ଏଇଠି ଦୁଇଟି ଯାକ ସାଂସଦ ଜିତିବାଟା ପକ୍କା। ଏଇଟା ଶେଷ ମୁହୂର୍ତ୍ତରେ ଏମାନେ ମିଶିବେ ବୋଲି ଆମେ ଜାଣିଥିଲୁ। ଆପଣ ଦେଖନ୍ତୁ, ବୈଷ୍ଣବ ବାବୁ ଯିଏ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ରାଜ୍ୟସଭାକୁ ନବୀନ ବାବୁ ପଠାଇଥିଲେ 6 ବର୍ଷ, ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ଦେଲେ। ଯେତେବେଳେ ମଣିପୁରରେ ଖ୍ରୀଷ୍ଟିଆନ ମାଇନରିଟି ଭଉଣୀମାନଙ୍କୁ ଅତ୍ୟାଚାର ଚାଲିଲା କଲେ, ସେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ତରଫରୁ ଆମର ଯେଉଁ ନୋ କନଫିଡେନ୍ସ ହେଲା, ପିନାକୀ ବାବୁ ସାଂସଦ ଖୋଲାଖୋଲି ସପୋର୍ଟ କଲେ, ଖୋଲାଖୋଲି ସପୋର୍ଟ କଲେ, ଯେଉଁଟାକି କହିଲେ ମୋଦିଜୀ ଯାହା କାମ କରିଛନ୍ତି ଓଡ଼ିଶା ପାଇଁ, ଇତିହାସ ସୃଷ୍ଟି କରିଛନ୍ତି। ଦେଶ ସ୍ୱାଧୀନତା ପରେ ମୋଦି ଜଣେ ଯିଏ କାମ କରିଛନ୍ତି ଓଡ଼ିଶା ପାଇଁ, ସେ କଥା ସେ କହିଲେ। ସେଥିରେ ପ୍ରମାଣିତ ହେଉଥିଲା ଉଭୟ। ସେଇଥିପାଇଁ ଆମେ ତାଙ୍କୁ ବାହାର କରିଥିଲୁ। ବିଜେପି ବିଜେଡ଼ିକି ଆମେ ବାହାର କରେଇଲୁ। ଏବେ ତାଙ୍କୁ ପ୍ରମାଣିତ ସେ ନିଜେ କଲେ, ଆମେ ବାହା ହେଇକିରି ଗୋଟେ ରୁମରେ ଥିଲୁ, ଏବେ ପଦାକୁ ବାହାରିଲୁ, ସେ ପ୍ରମାଣିତ କଲେ। ଏଇଟା କଂଗ୍ରେସର କିଛି କ୍ଷତି ହେବାର ନାହିଁ ଏବଂ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳକୁ ବିଜେପି ଭୋଟ ଦେବାର ନାହିଁ, ବିଜେପିକି ବି ମଧ୍ୟ ବିଜେଡ଼ି ଭୋଟ ଦେବାର ନାହିଁ।
ତ ବର୍ତ୍ତମାନ ସାର୍ କ'ଣ ଏମିତି ଦରକାର ପଡ଼ିଲା? ଏମାନେ କହୁଛନ୍ତି ପାଞ୍ଚ ପାଞ୍ଚ ଥର ସରକାର କ୍ଷମତାକୁ ଆସିଲା ପରେ ଏତେ ବିରୋଧ କରୁଥିଲେ, କେନ୍ଦ୍ର ଇଏ କଲାନି କଲା, ଏବେ ହଠାତ୍ କ'ଣ ଦରକାର ପଡ଼ିଲା ଏମାନଙ୍କର?
ଯେହେତୁ ବିଜୁ ଜନତା ଦଳ ଯେତିକି କରପସନ୍ ହେଇଛି, ଇଡି ସିବିଆଇ ଲାଗିଲେ ଆଙ୍କେ ଧ୍ୱଂସ ହେଇଯିବେ। ନରେନ୍ଦ୍ର ମୋଦିଙ୍କୁ ନମ୍ବର ଦରକାର, ସେଇଥିପାଇଁ ତାଙ୍କୁ ଚଉଦୁରା ଦେଇଛନ୍ତି। ଚଉଦୁରା ଏଇଠି କୌଣସି ପରିସ୍ଥିତିରେ ବିଜେପି ଜିତିବାର ନାହିଁ। ଯେହେତୁ କୋଅର୍ଡ଼ିନେସନ୍ କରିକିରି ଚଉଦୁରା ନେଇଛନ୍ତି, କେତେଟା ଜିତିବେ କହିପାରିବିନି, ସିଚୁଏସନ୍ ଆସିଲେ ଜଣାପଡ଼ିବ। କିନ୍ତୁ ଆମର ଏଇଠି ଦୁଇଟି ଯାକ ସାଂସଦ ଜିତିବାଟା ପକ୍କା।
ସାର୍, ଏବେ ମୋଦି କହୁଛନ୍ତି ଅବକି ବାର 400 ପାର, ତାଙ୍କୁ ଆବଶ୍ୟକତା ଥିଲା ନା ଆଙ୍କେ ଡର ଭୟ ତାଙ୍କ ପାଖକୁ ଯାଉଛନ୍ତି ବିଜେଡି?
ଆଙ୍କର ଡର ଭୟ ତାଙ୍କୁ, ତାଙ୍କର ଡର ଭୟ ଆଙ୍କୁ। ତାଙ୍କୁ ଦରକାର ଜିଏସଟି ଭୟ ରହିଛି ବିଜେପି କି, ଇଡି ସିବିଆଇ ଭୟ ରହିଛି ବିଜେଡି କି। ଏ ଭୟରେ ଉଭୟ କୋଳାକୋଳି ହେଇଯାଉଛନ୍ତି।
ସାର୍, ଓଭରଅଲ୍ ଯଦି ଆମେ ଦେଖିବା, ଏ ଯେଉଁ ମେଣ୍ଟ ଯଦି ହେଇଯାଏ, କଂଗ୍ରେସ ପାଇଁ କ'ଣ ପ୍ରଭାବ ପଡ଼ିବ?
କଂଗ୍ରେସ ପାଇଁ ବହୁତ ଭଲ ପ୍ରଭାବ ପଡ଼ିବ।
ଆଜ୍ଞା, ଯେଉଁ 9ରୁ 90 ମିଶନ ଯେଉଁ କୁହା
ଯେଉଁ 9ରୁ 90 ସେଟା ସଫଳ ହେବ।
ଯଦି ମେଣ୍ଟ ହେଇଯାଏ ସାର୍, ଆପଣ ଭାବୁନାହାନ୍ତି ବିଜେଡି ବିଜେପି ମିଶିଗଲେ ଆପଣଙ୍କ ପାଇଁ ଘାତକ ହେଇପାରେ, ମାନେ କଂଗ୍ରେସ?
ଜମା ଘାତକ ନାହିଁ, ଜମା ଘାତକ ନାହିଁ, ଜମା ଘାତକ ନାହିଁ। 9ରୁ 90 ପକ୍କା।